ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଆଜି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୁଲିସ। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ ଆଜି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ହୋଇଥିବା ତଥ୍ୟ ଅନୁଯାୟୀ ପୁଲିସ ସେମାନଙ୍କ ବିରୁଦ୍ଧରେ 341, 228, 324, 354C, 370, 386, 387, 420, 389, 66 ଇ ଓ 67 ଦଫା ଲଗାଇଛି। ଏଥିରେ ଘଟଣାସ୍ଥଳର ତଥ୍ୟ, ଫରେନସିକ ରିପୋର୍ଟ, ସିଡିଆର ଆନାଲିସିସ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ହ୍ୱାଟ୍ସଆପ ଚାଟ ତଥ୍ୟ ରହିଛି। ବିଭିନ୍ନ ଲୋକଙ୍କ ସହ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ଚାର୍ଜସିଟ୍ରେ ଦର୍ଶାଇଛି ପୋଲିସ। ସୂଚନା ଅନୁଯାୟୀ, ପୂର୍ବରୁ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ପ୍ରଥମ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2241 ପୃଷ୍ଠା ସମ୍ବନ୍ଧିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଚାରି ଜଣଙ୍କର ନାମ ରହିଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗ, ତାଙ୍କ ପତି ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରା। ସେହିପରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟ ବିହାରରେ ଥିବା ବିଳାସମୟ ଘରକୁ ମଧ୍ୟ ଇଡି ଆଟାକ୍ କରିଛି। ଏହି ଘରର ମୂଲ୍ୟ 3.4 କୋଟି ଟଙ୍କା ଆକଳନ କରାଯାଇଛି। କିଛିଦିନ ତଳେ ଇଡି ଉକ୍ତ କୋଠା ମାପଚୁପ କରିଥିଲା। ମୋଟ 14 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି।
ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାରେ ଆଜି ଆମେ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛୁ। ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42, ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ। ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା, ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, ଫରେନସିକ୍ evidence, ସିଡିଆର ଆନାଲିସିସ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ, ହ୍ୱାଟ୍ସଆପ ଚାଟ ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟ।
ସାର୍, ସେକ୍ସନ କ'ଣ? ଯୋଉ ଯୋଉ ସେକ୍ସନରେ କେସ୍ ହେଇଥିଲା ଚାର୍ଜସିଟ୍ରେ, ସେଇ ସେକ୍ସନରେ ଚାର୍ଜସିଟ୍ ହେଲା ନା କିଛି ନୂଆ ସେକ୍ସନ ଆଡ୍ ହେଲା ନା କିଛି ଓମିଟ୍ ହେଲା?
ଦେଖନ୍ତୁ, ସେକ୍ସନ 419 ଆଉ 465, 490 ଆଉ 465 ସେକ୍ସନ ଆମେ କଟିଯାଇଛି। ଏଥିରେ ଇନଭେଷ୍ଟିଗେସନ୍ ଏଭିଡେନ୍ସ କିଛି ନାହିଁ ଏବଂ ଏଫଆଇଆର୍ ଯେଉଁ ସେକ୍ସନ ଥିଲା, ସେଇ ସେକ୍ସନ ଅନୁସାରେ ଚାର୍ଜସିଟ୍ ଦାଖଲ କରୁଛୁ।
କ'ଣ କ'ଣ ରହିଛି
ଚାର୍ଜସିଟ୍ରେ କ'ଣ ଅଛି ସାର୍?
ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, ଫରେନସିକ୍ evidence, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ।
ସାର୍, ଖଗେଶ୍ୱର ବିରୁଦ୍ଧରେ କାହିଁକି ଚାର୍ଜସିଟ୍ କରାଗଲା ନାହିଁ? ଗୋଟିଏ ପଟେ ଇଡି ତା ବିରୁଦ୍ଧରେ ପ୍ରମାଣ ପାଉଥିଲା ବେଳେ ଅନ୍ୟପଟେ ପୁଲିସ ଚାର୍ଜସିଟ୍ରେ ତାକୁ ଉଲ୍ଲେଖ ନ କରିବା କାହିଁକି କଲା? ପ୍ରମାଣ ମିଳିଲା ନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଇନଭେଷ୍ଟିଗେସନରେ ଖଗେଶ୍ୱର ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ଆମେ ଖଗେଶ୍ୱରଙ୍କ ନାଁରେ ଆମେ ଚାର୍ଜସିଟ୍ ଦାଖଲ କରିପାରୁନୁ। ଆଉ ଆମେ ଇନଭେଷ୍ଟିଗେସନ୍ ମଧ୍ୟ ଓପନ୍ ରଖୁଛୁ। ଆଉ ଆମେ ବି ଏବେ ବି ଲୋକମାନଙ୍କୁ ଅପିଲ କରୁଛୁ ଯେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି କିମ୍ବା ଏକ୍ସଟୋର୍ଟ ହେଇଛନ୍ତି, ଆଉ ସେମାନେ ମଧ୍ୟ ଆସିକି ଆମ ପାଖରେ ବୟାନ ରଖିଲେ ଆମେ ବି ତାଙ୍କର ବୟାନ ଲିପିବଦ୍ଧ କରି ତାଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥାପନ କରିବୁ।
ସାର୍, ଏଭିଡେନ୍ସ ସବୁ କ'ଣ କ'ଣ ଦେଲେ ଚାର୍ଜସିଟ୍ରେ?
ଏଭିଡେନ୍ସରେ ବହୁତ ଏଭିଡେନ୍ସ, ଆମେ ସ୍ପଟ୍ରୁ ଏଭିଡେନ୍ସ, ବିଭିନ୍ନ ଡାଏରୀରେ ମିଳିଥିବା ବିଭିନ୍ନ ଲୋକଙ୍କର ନାଁ, ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ ହେଇଛି, ତାଙ୍କର ବୟାନ ରେକର୍ଡ଼ କରୁଛୁ। ଆମେ ଫରେନ୍ସିକ୍ ଯେଉଁ ଆମେ ପଠେଇଥିଲୁ ବିଭିନ୍ନ ସିଜର ଆର୍ଟିକଲ୍ସ ଗୁଡ଼ାକ, ଯେଉଁଗୁଡ଼ାକ ଇଲେକ୍ଟ୍ରୋନିକାଲ ଆଇଟମ୍ସ ଗୁଡ଼ାକ ଯେଉଁଗୁଡ଼ା ପଠେଇଥିଲୁ, ସେଥିରୁ ମଧ୍ୟ ଆମକୁ କିଛି ମିଳିଛି, ସେଥିରୁ କିଛି ଆଧାର କରାହେଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ବିଭିନ୍ନ ଲୋକଙ୍କ ସାଙ୍ଗରେ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା, ସେଥିମଧ୍ୟରୁ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ୍ କରି ତାଙ୍କର ମଧ୍ୟ ବୟାନ ଲିପିବଦ୍ଧ କରିଛୁ। ଆଉ ସିଡିଆର୍ରୁ ମଧ୍ୟ କିଛି ଲୋକଙ୍କୁ ଆମେ ସିଡିଆର ଆନାଲିସିସ୍ କରି ସେଥିରୁ ମଧ୍ୟ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ୍ କରିଛୁ।
ସାର୍, ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି?
ଆମର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ତାଙ୍କର ଅଛି, ବିଭିନ୍ନ ସସ୍ପେକ୍ଟେଡ୍ ଟ୍ରାଞ୍ଜାକ୍ସନ୍ ଅଛି।
ମାନେ ଏଇଟା କ'ଣ ସେଟା?
ବିଭିନ୍ନ ଲୋକଙ୍କ ଇଏରେ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ସେମାନଙ୍କୁ ଆମେ ତାଙ୍କର ବୟାନ ବି ରେକର୍ଡ଼ କରୁଛୁ ତାଙ୍କର।
ସାର୍, ଏଇ ଟ୍ରାଞ୍ଜାକ୍ସନ୍ ଗୁଡ଼ା କ'ଣ ବ୍ଲାକମେଲିଂ ସୂତ୍ରକୁ ଆଧାର କରି ଟ୍ରାଞ୍ଜାକ୍ସନ୍ ନା ଏଇ ଟ୍ରାଞ୍ଜାକ୍ସନର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି ନା କ'ଣ ନା ଇଲିଗାଲ?
ହଁ, ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନର ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି, ଆଉ ସେଥିପାଇଁ ଆମେ କରିଛୁ।
ସାର୍, ଖାଲି ଅର୍ଚ୍ଚନାର ଟ୍ରାଞ୍ଜାକ୍ସନ ନା ଜଗବନ୍ଧୁ ଟ୍ରାଞ୍ଜାକ୍ସନ?
ଆମେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମସ୍ତଙ୍କର ମଗେଇଥିଲୁ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଭିକ୍ଟିମ୍ର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଗେଇଥିଲୁ, ଖଗେଶ୍ୱର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଗେଇଥିଲୁ। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆମେ ମଗେଇକି କ୍ରସ୍ ଭେରିଫାଏ ଆଉ କରିଥିଲୁ।
Okay sir, thank you.
Bureau report, J News Odia.